ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ହଳଦୀପାଲି ଛକ ଠାନେ ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର ସଭ୍ୟମାନଙ୍କୁ ପୋଲିସ ଗିରଫ କଲା ପରେ 3 ଦିନରୁ ଚାଲିଥିବା ଆନ୍ଦୋଳନରେ ପ୍ରଭାବିତ ରାଜରାସ୍ତା ପୋଲିସର ଉପସ୍ଥିତିରେ ଯାତାୟାତ ସ୍ୱାଭାବିକ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଖ୍ୟ ଶାସନ ସଚିବଙ୍କ ସମାଧାନ ଲାଗି ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ଆନ୍ଦୋଳନରୁ ନ୍ୟାୟ ଉଠବାର ପରେ ପୋଲିସ ଆକ୍ସନରେ ଆସିଲା ଆର୍ ରାଜରାସ୍ତାରେ ସ୍ୱାଭାବିକ କରିଛି। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।